ଚଣ୍ଡିଖୋଲ ରାସ୍ତାରେ ଗଡ ଗେଟ୍ ବଜାରରେ ହାଇୱା ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର। ପାରାଦୀପ ଗଡ ଗେଟ୍ ବଜାର ନିକଟରେ ଏଆର୍ଏସ୍ଏସ୍ର ରାଜରାସ୍ତା କାମ ଚାଲୁଥିବା ବେଳେ ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ସୁଉଚ୍ଚ ଜିପ୍ସମ୍ ଗଦା ହୋଇଥିବା ବେଳେ ରାସ୍ତାରେ ଦୁଇ ଡ୍ରାଇଭର ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇ ନିଜ ନିଜ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏକ ପଥର ବୋଝେଇ ହାଇୱା ଓ ଖଣିଜ ପଦାର୍ଥ ବୋଝେଇ ଟ୍ରକ୍, ଯାହାଫଳରେ କିଛି ସମୟ ପାଇଁ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା ଓ ପରେ ପୋଲିସ ପ୍ରଶାସନ ଓ ଏଆର୍ଏସ୍ଏସ୍ ପକ୍ଷରୁ ଗାଡ଼ିଗୁଡ଼ିକ ରାସ୍ତାରୁ ସାଇଡ୍ କରିବା ସହ ଦୁର୍ଘଟଣାରେ ଆହତ ହୋଇଥିବା ଡ୍ରାଇଭରଙ୍କୁ ବିଜୁ ମେମୋରିଆଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ, ଯାହା ସେଠାରେ ଏଆର୍ଏସ୍ଏସ୍ କାର୍ଯ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କେବେ ସୁଧୁରୁଛି ଏହି ବ୍ୟବସ୍ଥା ଓ ସୁରକ୍ଷା ନିୟମାନୁଯାୟୀ କାର୍ଯ୍ୟ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।